ଆମେରିକାର କଲୋରାଡୋ ରାଜ୍ୟର ଜଣେ ମହିଳା ସ୍ୱୀକାର କରିଛନ୍ତି ଯେ ତାଙ୍କର 13 ବର୍ଷ ବୟସ୍କ ନାବାଳିକ ସହିତ ଶାରୀରିକ ସମ୍ପର୍କ ଅଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ନାବାଳକଙ୍କ ସହିତ ଶାରୀରିକ ସମ୍ପର୍କ ଥିବାରୁ ମହିଳାଙ୍କୁ ଯୌନ ଅପରାଧୀ ଭାବରେ ଘୋଷିତ କରାଯାଇଛି, ଯଦିଓ ମହିଳାଙ୍କୁ ଜେଲ୍ ଯିବାକୁ ପଡ଼ିବ ନାହିଁ। ଏହାକୁ ନେଇ ପୀଡ଼ିତ ନାବାଳକଙ୍କ ମା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କଲୋରାଡୋର ଫାଉଣ୍ଟେନ୍ ଅଞ୍ଚଳର ପୋଲିସ ନାବାଳକଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗରେ ସମ୍ପୃକ୍ତ 31 ବର୍ଷ ବୟସ୍କ ମହିଳା ଆଣ୍ଡ୍ରିଆ ସୋରେନାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। 2022ରେ ଆଣ୍ଡ୍ରିଆଙ୍କୁ ଗିରଫ କରାଯାଇଥିଲା। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଅଭିଯୁକ୍ତ ମହିଳାଙ୍କ ଓକିଲ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଓକିଲଙ୍କ ମଧ୍ୟରେ ଏକ ଚୁକ୍ତି ହୋଇଛି, ଯେଉଁଥିରେ ମହିଳା ଜଣକ ଯୌନ ଅପରାଧୀ ଭାବରେ ବିବେଚିତ କରାଯାଇଥିଲେ ମଧ୍ୟ ମହିଳା ଏଥିପାଇଁ ଜେଲରେ ରହିବେ ନାହିଁ। ଆଣ୍ଡ୍ରିଆ ସେରୋନା ମଧ୍ୟ ଏହି ଚୁକ୍ତି ଗ୍ରହଣ କରିଛନ୍ତି। ଏଭଳି ପରିସ୍ଥିତିରେ ଅଭିଯୁକ୍ତ ମହିଳାଙ୍କୁ ଗିରଫ କରାଯାଇ ନାହିଁ ବୋଲି ଅନୁମାନ କରାଯାଉଛି। ଉଲ୍ଲେଖନୀୟ ଯେ ଆଣ୍ଡ୍ରିଆଙ୍କୁ ଗିରଫ କରାଯିବା ସମୟରେ ସେ ନାବାଳିକାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଯୋଗୁଁ ଗର୍ଭବତୀ ହୋଇଥିଲେ ଏବଂ ପରେ ଏକ ସନ୍ତାନ ଜନ୍ମ ଦେଇଥିଲେ। ପୀଡ଼ିତ ନାବାଳକଙ୍କ ମା କହିଛନ୍ତି ଯେ ମୋତେ ଲାଗୁଛି ଯେ ମୋ ପୁଅର ପିଲାଦିନ ଚୋରି ହୋଇଛି। ବର୍ତ୍ତମାନ ସେ ଜଣେ ପିତା, ସେ ଜଣେ ପୀଡ଼ିତ ଏବଂ ବର୍ତ୍ତମାନ ତାକୁ ସାରା ଜୀବନ ଏହି ଖରାପ ଅନୁଭୂତି ସହିତ ରହିବାକୁ ପଡ଼ିବ। ଯଦି ଏହି ଘଟଣାରେ ପୀଡ଼ିତ ଜଣେ ଝିଅ ଏବଂ ଅଭିଯୁକ୍ତ ଜଣକ ପୁଅ ହୋଇଥାନ୍ତେ, ତେବେ ନିଶ୍ଚିତ ଭାବରେ ଦଣ୍ଡ ଭିନ୍ନ ହୋଇଥାନ୍ତା। ଅଭିଯୁକ୍ତ ଜଣେ ମହିଳା ହୋଇଥିବାରୁ ତାଙ୍କୁ ସହାନୁଭୂତି ଦେଖାଯାଉଛି। Bureau report, Abhay News Odisha.